ମଟନ ମସଲାରେ ଖେଳ।
ଓକେ।
ଡାଲଚିନି, ତେଜପତା, 304 ଇଲାଇଚି।
810 ଲବଙ୍ଗ।
ପୋଡ଼ା ଜିରା, ପୋଡ଼ା ଶୁଖା।
तो देसी फार्म हाउस मटन बनाने के लिए मटन 5 KG mutton, 50 gram onion KG। करेंगे अभी 2 किलो प्याज है ना? 2.5 किलो। 2.5 किलो। मटन रेसिपी क्या है? हाँ, मटन का
मटन
तो अभी डालेंगे अदरक लहसुन का पेस्ट। मिक्स करेंगे अच्छे से। ये है हमारा कालू सेफ।
ଲାଇକ୍, କମେଣ୍ଟ, ସେୟାର କର।
थोड़ा सा गर्म पानी पिएगा। ଅଛି 5 କିଲୋ ମଟନଟା ପକେଇ ସାରିଲୁଣୁ, କଷିବୁ ଗୋଳି ଗୋଳି ପାଣି ଅଳ୍ପ ପାଣି ମସଲାଟା ପଛରେ ପଡ଼ିବ। ଆଉ ଦେଖନ୍ତୁ, ଆମେ କିଛି ବି ମସଲା ପକେଇନୁ ଏପର୍ଯ୍ୟନ୍ତ ହେଲାଣି। ତ ଦେଖନ୍ତୁ, ଲୁକ୍ ଟା ଦେଖନ୍ତୁ ଆପଣ, କେମିତି ଲୁକ୍ ଟା ହେଇଛି। ତ ଏପର୍ଯ୍ୟନ୍ତ ତା ଦେହରେ ଲୁଣ, ହଳଦୀ କିଛି ବି ପକେଇନୁ। ଲଙ୍କାଗୁଣ୍ଡ, ମିଟ୍ ମସଲା, ଚିକେନ ମସଲା କିଛି ବି ପକେଇବା ହେଇନି। ଲୁକ୍ ଟା ପୁରା ଜବରଦସ୍ତ। କାଳୁ ସେ ବନଉଛନ୍ତି ଏଇଟା ଆଜି ମଟନ ଚମ୍ପିଆନ ହବ। ଦେଶୀ farm house mutton curry, village style. ଆପଣ ସଦାବେଳେ ଅଦା ରସୁଣ ପେଷ୍ଟ ଦେଇକି, ତାପରେ ଧନିଆ ପାଉଡର, ଜିରା ପାଉଡର, ଲଙ୍କାଗୁଣ୍ଡ, ମିର୍ଚି, ତ ଏସବୁ ନମକ ତାପରେ ଦେଇକି ମିକ୍ସ କରନ୍ତି। ତ ଆମେ ସେମିତି କରିବୁନୁ, ଆମେ ଡାଇରେକ୍ଟ ଅଦରକ ଲସୁଣ ପେଷ୍ଟ ଦେଇକି ତାପରେ ଇଏ କରୁଛୁ। ଦେଖନ୍ତୁ।
ଏଥିରେ ଜିରା, ଧନିଆ ଫନିଆ କିଛି ପଡିବନି, କେବଳ ଲଙ୍କା, ହଳଦୀ, ମଟନ ମସଲାରେ ଖେଳ।
ହଁ, ଓକେ। ପକେଇ ଦେଇଛୁ। ହେଇଛି। ଅଇଖା ଆମେ ପକେଇବୁ କାଶ୍ମୀରୀ ଚିଲି ପାଉଡର। ପାଣି ଏଇଟା କଷିବୁ। କେତେ ସମୟ ଖଣ୍ଡେ କଷା ହବ?
ଆପଣଙ୍କର ହୋମ ଷ୍ଟାଇଲ ଅଛି।
ହଁ।
Home style.
Home style ଯେ କେତେ ସମୟ ପର୍ଯ୍ୟନ୍ତ ଏଇ କଷା ହବ?
ଇଏ ପୁରା 40ରୁ 45 ମିନିଟ୍ ପୁରା କଷା ହବ।
40ରୁ 45 କଷା ହବ। ଟମାଟୋ ଏଠି କେତେ ଅଛି?
ଇଏ 300 ଗ୍ରାମ।
ସିଷ୍ଟମ ଦେଇକି ପଠେଇଥାନ୍ତ।
ସେଠି ଅଛି ବା। ଲୋକ ଜୁସ୍ ଖୋଜୁଥିଲେ ମୋର ଟେଷ୍ଟ କରି ପଠେଇ ଦିଅନ୍ତି, ତା ପୁରା ଫିଟନେସ୍ ଆଇଟମ୍।
ଯେହେତୁ ଆମର ଟାଇମ୍ ଅଛି।
ସେଇ
ତ ଆଳୁ ଦିଆଯିବ। ହେଇଗଲାଣି, ତାପରେ ଆଳୁ ପଡିବ। ଆଳୁ ହଉଛି ଆମର 2 କିଲୋ 2.5 କିଲୋ ସେ ଆଳୁ। ମିକ୍ସ କରିବା।
ମାନସ।
ମିକ୍ସ କରିବା।
ବର୍ତ୍ତମାନ ରେଡି।